ଋଷିକଲ୍ୟା ଜିଲ୍ଲା ଦାବିରେ ଆଜି ଆସିକା ବନ୍ଦ। ଆସିକା ଓକିଲ ସଂଘ ଓ ମିଳିତ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆସିକା ବନ୍ଦ ରହିବ। ସମସ୍ତ ବାଣିଜ୍ୟିକ ଅନୁଷ୍ଠାନ, ଶିଳ୍ପାନୁଷ୍ଠାନ, ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, କୋର୍ଟ, କଲେଜ ବନ୍ଦ ରହିବ। 1993ରୁ ଏହି ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ ଦାବି ହୋଇ ଆସୁଛି। ଅନେକ ଥର ବହୁ ଆନ୍ଦୋଳନ ହୋଇ ଆସୁଛି। ହେଲେ ଏହିସବୁ ସତ୍ତ୍ୱେ ଆଗାମୀ 2024 ନିର୍ବାଚନକୁ ଭିତ୍ତି କରି ଏହି ଆନ୍ଦୋଳନ ଏବେ ତୀବ୍ର ହୋଇଛି। ଆସିକା ସମେତ ଧରାକୋଟ, ଶେରଗଡ଼, ସାନଖେମୁଣ୍ଡି, କବିସୂର୍ଯ୍ୟନଗର, ବେଗୁନିଆପଡ଼ା, ପୋଇସରା, ହିଞ୍ଜିଳିକାଟୁ ଆଦି 8ଟି ବ୍ଲକର 15 ଲକ୍ଷରୁ ଜନସାଧାରଣଙ୍କୁ ନେଇ ଏହି ଋଷିକୁଲ୍ୟା ଜିଲ୍ଲା ଗଠନ ଦାବି ଜୋର ଧରିଛି। ବରଗଡ଼ ଜିଲ୍ଲାର ପଦମପୁର ଉପନିର୍ବାଚନରେ ପଦମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। 3ଟି ବ୍ଲକକୁ ନେଇ ଯଦି ପଦମପୁର ଜିଲ୍ଲା ହୋଇପାରିବ, ତେବେ ଆସିକା 8ଟି ବ୍ଲକକୁ କାହିଁକି ଜିଲ୍ଲା ହୋଇପାରିବ ନାହିଁ? ପୁଣି ଆସିକାରେ ସାଂସଦ ସ୍ଥାନ ଥାଇ ମଧ୍ୟ କାହିଁକି ହୋଇପାରିବ ନାହିଁ ବୋଲି ଆସିକା ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ କରିବା ସହ ଜିଲ୍ଲା ଦାବି ପାଇଁ ଅଡ଼ି ବସିଛନ୍ତି। ଆଉ ଏହାକୁ ଯଦି ସରକାର ଗ୍ରହଣ ନ କରନ୍ତି, ଆଗାମୀ ନିର୍ବାଚନକୁ ଆସିବା ଅଞ୍ଚଳବାସୀ ବର୍ଜନ କରିବେ ବୋଲି କୁହାଯାଇଛି।
ଆପଣ ପରିଚୟ?
ରାଜ୍ୟପାଳ ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, କମିଶନର ଗଞ୍ଜାମ ବ୍ୟାଚଲର।
କ'ଣ କହିବେ, ଆପଣ ସାଇକେଲ ଧରି ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ବା ଏଇ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଋଷିକୁଲ୍ୟା ଜିଲ୍ଲା ପାଇଁ ବୋଲି ଆସିକା ବନ୍ଦ ଚାଲିଛି। ଆପଣ କ'ଣ କହିବେ, ଲୋକମାନେ କିଭଳି ରୂପେ ସଚେତନ ଅଛନ୍ତି?
ଦେଖନ୍ତୁ, ଏହା ଏକ ପ୍ରଥମ ପ୍ରୟାସ। ଯେହେତୁ ଋଷିକୁଲ୍ୟା ନଦୀକୁ ଋଷିମାଳ ପର୍ବତରୁ ଯେଉଁ ଆରମ୍ଭ ହେଇଛି, 1000 ପୂର୍ବର ଐତିହାସିକ ରହିଛି। ଏଣୁ ବିଶେଷ କରି ସୁଗର ଇଣ୍ଡଷ୍ଟ୍ରି ରହିଛି, ଯେଉଁଟାକି ଏସିଆ ମହାଦେଶର ମଧ୍ୟ ଗୋଟେ ପରିଚିତ, ଆଉ କୋର୍ଟ ମଧ୍ୟ ରହିଛି। ଏହି କାରଣରୁ ଆସିକାରେ ଋଷିକୁଲ୍ୟା ଜିଲ୍ଲା ପ୍ରତିଷ୍ଠା ହେବା ଏକ ନ୍ୟାଯ୍ୟ ଦାବି ଏବଂ 8ଟା ଯେଉଁ ରହିଛି ବ୍ଲକ ଆକୁ ଲାଗିକିରି ଆଉ ସମସ୍ତେ ତା'ର ଫାଇଦା ନେଇପାରିବେ। ଏଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଆଉ ଋଷିକୁଲ୍ୟା ଜିଲ୍ଲା ନାହିଁ ତ ଭୋଟ ନାହିଁ, ଏହି ସଚେତନ ନେଇ ଘରେ ଘରେ ବାର୍ତ୍ତା ଦେବା ପାଇଁ ମୁଁ ସାଇକେଲରେ ପହଞ୍ଚିଛି। ବିଶେଷ କରି ଆଜି ଆସିକାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ମୁଁ ସମର୍ଥନ କରି ଆଉ ଆସିକା ଆସିଛି, ମଶାଲ ଧରି ବୁଲୁଛି।
ଆପଣ ସାଧାରଣ ଜନସାଧାରଣ ହିସାବରେ କ'ଣ କହିବେ, ଋଷିକୁଲ୍ୟା ଜିଲ୍ଲା ଗଠନ ହେଲେ ଆପଣଙ୍କର କ'ଣ ଫାଇଦା ହେବ?
ନିଶ୍ଚିତ ଭାବେ ଫାଇଦା ରହିଛି। ଯେହେତୁ ଆମେ ଛତ୍ରପୁର ଯିବାକୁ ପଡ଼ୁଛି ଆମର ସବୁ କାମ ବା ଭଞ୍ଜନଗର ଯିବାକୁ ପଡ଼ୁଛି ଆମର କିଛି କାମ ପାଇଁ ସବ୍ କଲେକ୍ଟର ଇଏକୁ, ତ ଆମ ଆସିକାରେ ହେଲେ ଏ 8ରୁ 13 କିଲୋମିଟର, 15 କିଲୋମିଟର ଭିତରେ ଆମର ସମସ୍ତ ଜନସାଧାରଣ ଫାଇଦା ପାଇପାରିବେ ଆଉ ମୋର ବି ବ୍ୟକ୍ତିଗତ ମାନେ ଲାଭ ରହିଛି।
ପୋଲାଇ, ବସ୍ ମାଲିକ ସଂଘ ସମ୍ପାଦକ।
କ'ଣ କହିବେ ସାର୍, ଋଷିକୁଲ୍ୟା ଜିଲ୍ଲା ଗଠନ ଦାବିରେ ଆଜି ଯେଉଁଭଳି ରୂପରେ ଆସିକା ବନ୍ଦ ହେଇଛି, ୟାକୁ ସଫଳ ରୂପାୟନ କରିବା ପାଇଁ ଆପଣ ମଧ୍ୟ ବସ୍ ସବୁ ବନ୍ଦ ରହିଛି, ଆକୁ ନେଇ କ'ଣ କହିବେ?
ଆମର ଆସିକାକୁ ଆସୁଥିବା 170ରୁ 200 ବସ୍ ଟୋଟାଲି ବନ୍ଦ ଅଛି। ଏ ଧର୍ମଘଟକୁ ସମସ୍ତେ ସମର୍ଥନ ଦେଇଛନ୍ତି। ଛୋଟ ଗାଡ଼ିମାନେ ମଧ୍ୟ ଆମକୁ ସମର୍ଥନ ଦେଇଛନ୍ତି। ଅଟୋ ଚାଳକ ସଂଘ ସମର୍ଥନ ଦେଇଛନ୍ତି। 407 ମାଲିକମାନେ ସମର୍ଥନ ଦେଇଛନ୍ତି। ଆସିକାର ବ୍ୟବସାୟୀ ସଂଘ, ବଣିକ ସଂଘ, ପରିବା ମାର୍କେଟ ସଂଘ, ଏମିତି 35 ଗୋଟି 36 ଗୋଟି ସଂଘ ଆମର ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆମର 8 ଗୋଟି ବ୍ଲକକୁ ନେଇ ଯେଉଁ ଋଷିକୁଲ୍ୟା ଜିଲ୍ଲା ଆମେ ଦାବି ରଖିଛୁ, ଏ ଦାବି ଆମର ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ ଯଥାର୍ଥ ଅଟେ। ସରକାର ଆକୁ ଭଲ ଭାବେ ଆଲୋଚନା କରନ୍ତୁ, ବିଚାରକୁ ନିଅନ୍ତୁ ଯେ ଆମର 8ଟା ବ୍ଲକ ଆସିକା ଠାରୁ 15 କିଲୋମିଟର, 20 କିଲୋମିଟର ଦୂର ଭିତରେ ଅଛି। ଜନସାଧାରଣର ବହୁତ ସୁବିଧା ହେଇପାରିବ। ଏବେ ବର୍ତ୍ତମାନ ଆମର ଏମିତି ଗୋଟେ ଗୋଟେ ଜାଗା ଅଛି, 100 କିଲୋମିଟର, 150 କିଲୋମିଟର ଯିବାକୁ ପଡ଼ୁଛି ଛତ୍ରପୁର। ପ୍ରକୃତରେ ଆମକୁ ପ୍ରତିଶ୍ରୁତି 92 ମସିହାରେ ମିଳିଥିଲା ଆମର ବିଜୁ ପଟ୍ଟନାୟକ ଅମଳରୁ, କିନ୍ତୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହେଇନି। ଆମର କହିବାର ତାତ୍ପର୍ଯ୍ୟ, ଦୁଇ ଗୋଟି ବ୍ଲକକୁ ନେଇ ମଧ୍ୟ ଆମର ଓଡ଼ିଶାରେ ଜିଲ୍ଲା ଗଠନ ହେଇଛି। ଆମର ଯଥାର୍ଥ ଅଛି, 8 ଗୋଟି ବ୍ଲକକୁ ନେଇ ଆମର ଜିଲ୍ଲା ଗଠନ ହେଉ, ଋଷିକୁଲ୍ୟା ଜିଲ୍ଲା ତା'ର ଆସିକାରେ ସଦର ମହକୁମା ରହୁ। ଆଉ ବିଚାରକୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିଚାରକୁ ନେଇ ଯେତେ ଶୀଘ୍ର ଆମର ଦାବିକୁ ପୂରଣ କରନ୍ତୁ। ଆମର କେଉଁ କ୍ରାଇଟେରିଆରେ ଆମର ନଥାଇ ନାହିଁ। ଜନସଂଖ୍ୟାରେ ମଧ୍ୟ ଆମର 15 ଲକ୍ଷ ଟପିବ। ଆସିକାରୁ ସବୁ ବ୍ଲକକୁ ସମାନ ଦୂରତା ରହିବ। ଏସବୁ ଯାକ ଦୃଷ୍ଟିକୁ ନେଇ ସରକାର ଆମ ଦାବିକୁ ଗ୍ରହଣ କରନ୍ତୁ ଆଉ ଆସିକାକୁ ଋଷିକୁଲ୍ୟା ଜିଲ୍ଲା ଗଠନ କରନ୍ତୁ, ଏହା ଆମର ଅନୁରୋଧ।
আমার ଦାବି ନା।
ନାରାୟଣ ମୁନି, ସମ୍ପାଦକ, ଆସିକା ଓକିଲ ସଂଘ।
କ'ଣ କହିବେ, ଯୋଉ ଆଜି ଆସିକା ବନ୍ଦ ଡାକରା ଦିଆହେଇଥିଲା, କେତେ ଦୂର ସଫଳ ହେଇଛି ଆଉ କୋଉ ପ୍ରକାର ସମର୍ଥନ ରହିଛି?
ଦେଖନ୍ତୁ, 6/8/2023ରେ ଆମର ଓକିଲ ସଂଘ ଆଉ ମିଳିତ କ୍ରିୟାନୁଷ୍ଠାନ କମିଟି ଯଥା ବିଭିନ୍ନ ସାମାଜିକ ଅଣସାମାଜିକ ସଂଗଠନକୁ ନେଇକରି ଗୋଟେ ବୈଠକ ହେଇଥିଲା। ସେ ବୈଠକର ନିଷ୍ପତ୍ତି ପ୍ରକାର ଆଜି ଡାକରା ହେଇଥିଲା। ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ଗୋଟେ ନୂତନ ପ୍ରକାର ଆନ୍ଦୋଳନ ଭଳି ଆଜି ହୃଦୟଙ୍ଗମ କରୁଛନ୍ତି ସମସ୍ତେ। ଆନ୍ଦୋଳନ ହେଉଛି ଦୁଇ ପ୍ରକାର। ଗୋଟେ ଆନ୍ଦୋଳନ ହେଲା ଲୋକଙ୍କୁ ବାଧ୍ୟବାଧକତା କରାଯାଉଛି ଯେ ତମେ ଆମକୁ ସମର୍ଥନ କର। ଇଏ ଏମିତି ଗୋଟେ ନୂଆ ଆନ୍ଦୋଳନ, ଲୋକ ସ୍ୱମୋଟ ସମର୍ଥନ କରୁଛନ୍ତି। କୌଣସି ସଂଗଠନକୁ ଟିକିଏ ମଧ୍ୟ ବାଧ୍ୟ କରାଯାଏନି। ପ୍ରତ୍ୟେକ ଯେଉଁମାନେ ବ୍ୟବସାୟୀ, ପରିବା ବ୍ୟବସାୟୀ, ସିଏ ତାଙ୍କର 200 କି 300 କି 500 ଟଙ୍କା ଆଜି କ୍ଷତି କରିକିରି ଏ ଆନ୍ଦୋଳନ ସେ ସାମିଲ ହେଇଛି। ଠେଲା ଗାଡ଼ି ସଂଘ ତାଙ୍କର 500 ଟଙ୍କା ଦିନକୁ ତାଙ୍କର ରୋଜଗାର, ସେ 500 ଟଙ୍କା ତାର କ୍ଷତି କରି ସେ ନିଜେ ସାମିଲ ହେଇଛି। ବସ୍ ମାଲିକ ସଂଘ ତାଙ୍କର କ୍ଷତି କରି ତାଙ୍କେ ନିଜେ ସାମିଲ ହେଇଛନ୍ତି। ସୋ ଏ ଆନ୍ଦୋଳନଟା ହେଉଛି ଗୋଟେ ନୂତନ ଧରଣର ଆନ୍ଦୋଳନ, ଯେଉଁ ଆନ୍ଦୋଳନରେ ଲୋକଙ୍କର ସୁଅମୋଟ ସମସ୍ତଙ୍କର ତା ଉପରେ ସାମିଲ ହେବାର ମାନେ ସମସ୍ତେ ମନ କରିଛନ୍ତି। ତେଣୁ ଆମେ ଆଶା କରିବୁ ଯେ ସରକାର ଏ ଆନ୍ଦୋଳନଟାକୁ ନିଶ୍ଚିତ ଭାବେ ଗୁରୁତ୍ୱର ସହ ନେବେ, ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ଲୋକ ସମର୍ଥନ କରୁଛନ୍ତି।
କେତେ ଦୂର ଆଜ୍ଞା ଯଥାର୍ଥତା ରହିଛି?
ଯଥାର୍ଥ କଥାଟା ଆପଣମାନେ ଯେହେତୁ ଦିନଯାକ ବୁଲୁଛନ୍ତି, ଆପଣମାନେ ଅନୁମାନ କରୁଥିବେ ଯେ ଯଥାର୍ଥତା କେତେ ଦୂର। ଯେହେତୁ ସକାଳଠୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆପଣ ବିଶୃଙ୍ଖଳା ଦେଖିନାହାନ୍ତି, ଆଉ ପ୍ରତ୍ୟେକ ଲୋକ ସମର୍ଥନ ଜଣାଉଛନ୍ତି ଏ ଆନ୍ଦୋଳନକୁ। ଏଇଥିପାଇଁ ଆନ୍ଦୋଳନ ଜଣାଉଛନ୍ତି ନା ଏ ଆନ୍ଦୋଳନ କରିବାର ଯଥାର୍ଥତା ଏଇଥିପାଇଁ, ଯେଉଁ 8ଟା ବ୍ଲକକୁ ନେଇକରି ଋଷିକୁଲ୍ୟା ଜିଲ୍ଲା ଗଠନ କରିବାର ଗୋଟେ କଳ୍ପନା କରାଯାଇଛି, ସରକାରଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି, ସେ ତାର ଗୁରୁତ୍ୱ ହେଲା ଯେ ଭୌଗୋଳିକ ଦୃଷ୍ଟିକୋଣରୁ, ଇତିହାସ ଦୃଷ୍ଟିକୋଣରୁ, ପ୍ରଶାସନିକ କ୍ଷେତ୍ରରେ ଲୋକଙ୍କ ପାଖରେ ସେବା ପହଞ୍ଚିବାର ଯେଉଁ ସରକାରଙ୍କର ଉଦ୍ଦେଶ୍ୟ ଅଛି, ଯେଉଁ କନଷ୍ଟିଟ୍ୟୁସନ ବା ସମ୍ବିଧାନର ଆମର ଧାରା ଅଛି ଯେ ଲୋକଙ୍କ ପାଖରେ ପ୍ରଶାସନ ସେବା ପହଞ୍ଚିବା ଦରକାର, ଏ ଭୌଗୋଳିକ ସ୍ଥିତିରୁ ଏମିତି ଜାଗାରେ ଅଛି, ଲୋକମାନଙ୍କର ନିକଟତର ହେବାରେ ଇଏ ସକ୍ଷମ ଅଟେ। ଗଞ୍ଜାମ ଜିଲ୍ଲାର ଯଦି ଫର୍ମେସନ୍ କରାଯାଏ ଜିଲ୍ଲା,
ନିଶ୍ଚିତ ରୂପେ ଇଏ ଗୋଟେ ଯୁକ୍ତି।
ନିଶ୍ଚିତ ଭାବେ ଇଏ ଗୋଟେ ଯୁକ୍ତିଯୁକ୍ତ କଥା, ଆଉ ସରକାର ନିଶ୍ଚିତ ଭାବେ ଆମ କଥା ମାନିବେ, ଯେହେତୁ ଆସିକା ଲୋକ ସରକାରଙ୍କ ସାଙ୍ଗରେ ସଦାବେଳେ ଅଛନ୍ତି, ଆଉ ଆସିକା ଲୋକ ମାନଙ୍କର ମନ ଅଛି, ଇଚ୍ଛା ଅଛି ଏବଂ ସେମାନଙ୍କ ମାନେ ଶକ୍ତି ବି ଅଛି ଯେ ଲଢ଼ିବା ପାଇଁ, ସେମାନେ ଲଢ଼ିବାର ତାଙ୍କ ପାଖରେ ବଳ ବି ଅଛି।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।